ଭିକ୍ଷୁକ ପାଇଁ ଏତେ ଭଲ ପାଇବା, କ'ଣ ପାଇଁ ମୃତ୍ୟୁ ପରେ ଏତେ ସମ୍ମାନ? ଅନ୍ତିମ ସଂସ୍କାରରେ ହଜାର ହଜାର ଲୋକଙ୍କ ସମାଗମ। କିଏ ସେ? ସେ ନୁହନ୍ତି ରାଜନେତା କି ଅଭିନେତା, କିନ୍ତୁ ତାଙ୍କ ଶେଷ ଯାତ୍ରାରେ ହଜାର ହଜାର ଲୋକ। କର୍ଣ୍ଣାଟକର ବଲ୍ଲାରୀ ଜିଲ୍ଲାରେ ଏହି ଶୋଭାଯାତ୍ରା ବହୁତ ଚର୍ଚ୍ଚିତ, ଯାହାକୁ ନେଇ ଏହି ଶୋଭାଯାତ୍ରା ସେ ଆହୁରି ଲୋକପ୍ରିୟ। ସେ ଜଣେ ମାନସିକ ଭିନ୍ନକ୍ଷମ ଭିକ୍ଷୁକ। ହୁଚା ବଶ୍ୟ, ବୃତ୍ତି ଭିକ୍ଷା, ଠିକଣା ହଦଗଲି ସହର। 45 ବର୍ଷୀୟ ହୁଚା ବଶ୍ୟ ତାଙ୍କ ଆଚରଣ ପାଇଁ ଲୋକପ୍ରିୟ। ଭିକାରୀ ହେଲେ ବି ସଚ୍ଚୋଟ। ଲୋକଙ୍କଠାରୁ କେବଳ ଟଙ୍କାଟିଏ ହିଁ ଦାନ ଆକାରରେ ନେଉଥିଲେ। କେହି ଯଦି ତାଙ୍କୁ ଅଧିକ ଟଙ୍କା ଦେବା ପାଇଁ ଚେଷ୍ଟା କରୁଥିଲେ, ସେ ତାଙ୍କୁ ଫେରାଇ ଦେଉଥିଲେ। ଏଭଳି ସଚ୍ଚୋଟତା ପାଇଁ ଲୋକେ ତାଙ୍କୁ ଖୁବ୍ ସମ୍ମାନ କରୁଥିଲେ। ବଶ୍ୟଙ୍କୁ ଦାନ କଲେ ଶୁଭ ହୁଏ ବୋଲି ଲୋକଙ୍କର ବିଶ୍ୱାସ ଥିଲା। ସେ ଯାହାକୁ ଯାହା କହୁଥିଲେ ତାହା ସତ ହେଉଥିଲା ବୋଲି କିଛି ଲୋକ ମାନୁଥିଲେ। ଏମିତିରେ ସହରରେ ଲୋକଙ୍କ ସହିତ ବଶ୍ୟଙ୍କର ସମ୍ପର୍କ ଥିଲା ଅତି ନିବିଡ଼। ନଭେମ୍ବର 12 ତାରିଖରେ ସଡ଼କ ଦୁର୍ଘଟଣାରେ ହୁଚା ବଶ୍ୟ ପ୍ରାଣ ହରାଇଥିଲେ। ସ୍ଥାନୀୟ ଲୋକେ ତାଙ୍କ ଅନ୍ତିମ ସଂସ୍କାର କରିଥିଲେ। ଶେଷ ଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ସାରା ରାସ୍ତା ଦେଖିବା ପାଇଁ ମିଳିଥିଲା ତାଙ୍କ ପୋଷ୍ଟର ଓ ବ୍ୟାନର। ବାଜା ବଜାଇ ବିଶାଳ ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ଶ୍ମଶାନକୁ ନିଆଯାଇଥିଲା। ସେଠାରେ ରୀତିନୀତିରେ ସମ୍ପନ୍ନ ହୋଇଥିଲା ତାଙ୍କର ଶେଷକୃତ୍ୟ। ହୁଚା ବଶ୍ୟ ଥିଲେ ଭିକାରୀ। ସେପରି କିଛି ବିଶେଷ ଅବଦାନ ନଥିଲେ ବି ସେ ଥିଲେ ସଚ୍ଚୋଟ, ସବୁ ଭଲର ଜଣେ ନୀରବ ଦ୍ରଷ୍ଟା। କ୍ଷୁଧା ଓ ଅଭାବ ସତ୍ତ୍ୱେ ତାଙ୍କ ନିର୍ଲୋଭ ସଚ୍ଚୋଟତା ଓ ସରଳପଣିଆ ତାଙ୍କୁ ଜଣେ ଭଲ ମଣିଷର ସମ୍ମାନ ଦେଇଥିଲା, ଯାହାର ପ୍ରମାଣ ଥିଲା ତାଙ୍କର ଶେଷ ଯାତ୍ରା। Bureau report, Prameya news 7.com।